ଜାତୀୟ ତଦନ୍ତକାରୀ ସଂସ୍ଥା ବଡ଼ ଘୋଷଣା କରିଛନ୍ତି। କୁଖ୍ୟାତ ଅପରାଧୀ ଦାଉଦ ଇବ୍ରାହିମଙ୍କ ସମ୍ପର୍କରେ ସୂଚନା ଦେଲେ ମିଳିବ 25 ଲକ୍ଷ ଟଙ୍କା। ଏନେଇ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ଘୋଷଣା କରିଛନ୍ତି। କେବଳ ଦାଉଦ ନୁହେଁ, ତାଙ୍କ ସହଯୋଗୀଙ୍କ ନାମରେ ପୁରସ୍କାର ଘୋଷଣା କରାଯାଇଛି। ଆନ୍ତର୍ଜାତୀୟ ଆତଙ୍କବାଦୀ ଦାଉଦ ଇବ୍ରାହିମଙ୍କ ଘନିଷ୍ଠ ସହଯୋଗୀ ଛୋଟା ସକିଲଙ୍କ ନାମରେ ଏନ୍ଆଇଏ 20 ଲକ୍ଷ ଟଙ୍କା ଘୋଷଣା କରିଛି। ଅନ୍ୟମାନଙ୍କ ମଧ୍ୟରେ ଅନିଜ ଇବ୍ରାହିମ, ଜାଭେଦ ଚିକିନା ଏବଂ ଟାଇଗର ସେମାନଙ୍କ ନାମରେ 15 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି। 1993ରେ ମୁମ୍ବାଇରେ ସିରିଜ ବୋମା ବିସ୍ଫୋରଣ କରି ଚର୍ଚ୍ଚାକୁ ଆସିଥିଲେ ଦାଉଦ। ଏହି ବିସ୍ଫୋରଣରେ 25ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଥିଲା। ଏହାସହ ଅନେକ ସମ୍ପତ୍ତି ନଷ୍ଟ ହୋଇଥିଲା। ଏହି ବ୍ଲାଷ୍ଟ ମୁମ୍ବାଇରେ 12ଟି ସହରରେ ହୋଇଥିଲା। ପ୍ରାୟ 257 ଜଣଙ୍କ ମୃତ୍ୟୁ ହୋଇଥିଲା ଏବଂ 700 ଜଣ ଆହତ ହୋଇଥିଲେ। ଏହାପରେ ଜାତିସଂଘ ଦାଉଦଙ୍କୁ ଆନ୍ତର୍ଜାତୀୟ ଆତଙ୍କବାଦୀ ଘୋଷଣା କରିଥିଲେ। Bureau report, NS Odia.